ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢୁଛି। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଏହା ହେଉଛି ଦ୍ୱିତୀୟ ବନ୍ୟା ପାଣି। ପ୍ରଥମ ବନ୍ୟା ଗତ ଅଗଷ୍ଟ 14 ତାରିଖରେ ଆସିଥିଲା। ବନ୍ୟା ପ୍ରଭାବିତ ଅଞ୍ଚଳରୁ ଏ ଯାଏଁ ପାଣି ଛାଡ଼ି ନଥିବା ବେଳେ ଆଉ ଏକ ବନ୍ୟା ନଦୀକୂଳିଆବାସୀଙ୍କୁ ଏବେ ଡରାଇଲାଣି। ଗତକାଲି ବାଲେଶ୍ୱର ଜିଲ୍ଲାପାଳ, ରାଜ୍ୟ ଯୋଗାଣ ନିଗମର ନିର୍ଦ୍ଦେଶକ ଭୋଗରାଇ ଗସ୍ତ କରି ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳୀରେ ସ୍ଥିତି ବର୍ତ୍ତମାନ ଅନୁଧ୍ୟାନ କରିଛନ୍ତି। ସମସ୍ତ ସରକାରୀ ଅଧିକାରୀମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ସତର୍କ ସୂଚନା ଉପରେ ପ୍ରବାହିତ ହେଉଛି। ବର୍ତ୍ତମାନ ଲୋକମାନେ ପାଣି ଘେରରେ ଏବେ ବି ରହିଛନ୍ତି। ନଦୀର ଯେହେତୁ ଜଳସ୍ତର ବଢୁଛି, ଖାସ କରି ସୁବର୍ଣ୍ଣରେଖାରେ ମଧ୍ୟ ଇଏ ଦ୍ୱିତୀୟ ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି। ରାତି ଦିନ ପାଣି ଘେରରେ ରହିବାକୁ ପଡୁଛି। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ବିଭିନ୍ନ ସ୍ଥାନରେ ଦୃଶ୍ୟ ଆପଣ ଦେଖୁଛନ୍ତି। ଅନେକ ଗାଁ କଥା କୁହନ୍ତୁ, ପଞ୍ଚାୟତ ପାଣି ଘେରରେ ବର୍ତ୍ତମାନ ରହିଛି ଏବଂ ସେମାନଙ୍କ ପାଖରେ ସବୁ ସାମଗ୍ରୀ କିଭଳି ପହଞ୍ଚିବ, ଖାସ କରି ଯେଉଁମାନେ କି ବନ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି, ରିଲିଫ ସାମଗ୍ରୀ ପହଞ୍ଚାଯିବ କିଭଳି, ସେ ସବୁ ପ୍ରକାର ବର୍ତ୍ତମାନ ବ୍ୟବସ୍ଥା ଗୋଟେ ପ୍ରକାର କରାଯାଉଛି। ଇଏ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାଜଘାଟରେ ସତର୍କ ସୂଚନା ଉପରେ ବର୍ତ୍ତମାନ ସୁବର୍ଣ୍ଣରେଖା ରହିଛି। ତ ଅନ୍ୟପଟେ ଇଏ ବୈତରଣୀର ମଧ୍ୟ ଜଳସ୍ତର ଆପଣ ଦେଖୁଛନ୍ତି ବଢ଼ିବାରେ ଲାଗିଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବଢୁଛି। ଏଭଳି ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ। ଭୋଗରାଇରେ ଜଗନ୍ନାଥ ଗିରି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଜଗନ୍ନାଥ, କେଉଁଠି ଆପଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନର?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ମୁଁ ଲଗାତାର ଭାବରେ ଆଜି ସକାଳଠୁ ଚିତ୍ର ଦେଖାଉଛି କେଉଁଭଳି ଭାବରେ ସୁବର୍ଣ୍ଣରେଖାରେ ପାଣି ବଢ଼ୁଛି ଆଉ ତା ସହିତ କେଉଁଭଳି ଭାବରେ ଲୋକମାନେ ଅଛନ୍ତି, କିଭଳି ଦୁର୍ଦ୍ଦଶାରେ ଅଛନ୍ତି ସେମାନେ, ତାଙ୍କ ପାଖରେ କେତେ ପ୍ରଶାସନ ପହଞ୍ଚି ପାରୁଛି, କେମିତି ତାଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି, ସେ ତମାମ ଚିତ୍ର ମୁଁ ଦେଖାଉଛି ଆଜି ସକାଳଠୁ। କିନ୍ତୁ ତାହାରି ଭିତରେ ଦେଖନ୍ତୁ ପ୍ରିୟଙ୍କା, ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖେଇବି ଯେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି କୁମ୍ଭୀରଗଡ଼ି ପଞ୍ଚାୟତର ପାଖାପାଖି 6000 ଲୋକଙ୍କୁ ଯିବା ଆସିବା କରୁଥିବା ଇଏ ହେଉଛି ଯେଉଁ SRC board, ଯେଉଁଠାରେ 5ଟି ବୋଟ୍କୁ ନିୟୋଜିତ କରାଯାଇଛି ଏବଂ ଗୋଟିଏ ବୋଟ୍ ମଧ୍ୟ ଏବେ ଆସୁଛି ଲୋକଙ୍କୁ ନେଇକି। ଆପଣ ଦେଖିଥାନ୍ତୁ ଚିତ୍ର, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏଇଠୁ ଅନୁମାନ କରନ୍ତୁ ଯେ ଏଇ ଜାଗାରୁ ପାଖାପାଖି 6000 ଲୋକକୁ ନେବା ଆଣିବା, ଖାଇବା, ରହିବା ତାଙ୍କର ସବୁ ଏଇ ବୋଟ୍ରେ ହିଁ କରାଯାଉଛି। ତେବେ କଥା ହେଉଛି 5ଟି ବୋଟ୍ ମାତ୍ର ଦିଆଯାଇଛି ତାଙ୍କୁ, କିଭଳି ସେମାନେ ଯାଉଥିବେ ବା କ'ଣ କରୁଥିବେ ମୁଁ ଆଲୋଚନା କରିବି। ମୋ ସହିତ ବୋଟ୍ ଚାଳକ ଅଛନ୍ତି। ଭାଇ, ଆପଣମାନେ କେତେ ସମୟ ଡ୍ୟୁଟି କରୁଛନ୍ତି ଏବଂ କେମିତି ଲୋକ ସବୁ ଯିବା ଆସିବା କରୁଛନ୍ତି, କ'ଣ କ'ଣ ନେଇକି ଯାଉଛନ୍ତି ସେମାନେ, କେମିତି ରହିଛନ୍ତି ଭିତରେ?
ଆଜ୍ଞା, ଆମେ ଏଠି 5ଟା ବୋଟ୍ ଆମର SRC ବୋଟ୍ ରହିଛି। ଏହି ବୋଟ୍ରେ ବର୍ତ୍ତମାନ ଯେଉଁ ପାଣି ଘେର ଭିତରେ ଲୋକ ରହିଯାଇଛନ୍ତି ଗାଁରେ, ସେମାନେ କୌଣସି ପ୍ରକାର ବାହାରକୁ ଯିବା ଆସିବା କରିପାରୁନାହାନ୍ତି। ତେଣୁ ଆମେ ତାଙ୍କୁ ଆଣିକିରି ବଜାର ପାଖରେ ପହଞ୍ଚଉଛୁ। ସେମାନଙ୍କର ଦୈନନ୍ଦିନ ଜିନିଷପତ୍ର ସେମାନେ ନେଉଛନ୍ତି ଏବଂ ପୁଣି ଘରକୁ ଫେରୁଛନ୍ତି। ପୁଣି କାହାର ସୁବିଧା ଅସୁବିଧା, କେଉଁଠି ମେଡ଼ିକାଲ ପ୍ରୋବ୍ଲେମ୍ ଅଛି ଏବଂ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍, ତେଣୁ ସେମାନଙ୍କୁ ସବୁ ପ୍ରକାର ସହଯୋଗ ଆମେ କରୁଛୁ। ସେମାନେ ପାଣି ଘେର ଭିତରେ ରହିଥିବା ଦୃଷ୍ଟିରୁ ସେମାନେ ଆଉ କୌଣସି ଉପାୟ ନାହିଁ, ତେଣୁ କେବଳ ଆମେ ହିଁ ଭରସା।
କେତେ ପରିବାର ଅଛି ଭିତରେ?
ଆମ ଇଏ ପଞ୍ଚାୟତରେ ପ୍ରାୟ 2000 ପାଖାପାଖି ପରିବାର ହେବ।
ନିଶ୍ଚିତ ଭାବରେ ପ୍ରିୟଙ୍କା ଶୁଣୁଥିଲେ। ଭାଇ, ଭିତରୁ ଆସିଲେ ଆପଣ, ଆମେ ଦେଖିଲୁ ଆପଣ ଲୋକ ଛାଡ଼ିକି ଆସିଲେ, ଆପଣ ଖାଇବା ସବୁ ସାମଗ୍ରୀ ସେମାନେ ନେଇକି ଯାଉଥିଲେ ଏବଂ କେମିତି ସବୁ ଭିତରେ ଅଛି ପରିସ୍ଥିତି, କେମିତି ସ୍କୁଲ ପିଲାକୁ ମଧ୍ୟ ନେବା ଆଣିବା ଆପଣ କରୁଥିଲେ?
ଜଳରେ ବୁଡ଼ିକି ଅଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଯାଇଥିଲୁ। ଭଲ ଭଲ ଖାଦ୍ୟ ସାମଗ୍ରୀ ନେଇକି ଗାଁକୁ ଗଲେ, ଭଲ ନେଇକି ଆମେ ଛାଡ଼ିଲୁ ଆଉ ଠିକ୍ ଠାକ୍ ହେଇକି ଆସିଲୁ। ଆଉ
ଭାଇ, ଆପଣ କେତେ ରାତିରୁ ଲାଗିଛନ୍ତି କାମରେ?
ନାଇଁ, ଆମେ ରାତିରୁ ଲାଗିନୁ, ଆମେ ସକାଳ 7 ପାଖରୁ ଆମେ ଡ୍ୟୁଟିରେ ଅଛୁ।
କେତେ ଘଣ୍ଟା ଡ୍ୟୁଟି କରୁଛନ୍ତି?
ଆମେ 7ରୁ 7 ଡ୍ୟୁଟି।
ଆଉ କିଏ ହେଇଛି NDRF, ODRAF?
ନାଇଁ, କେହି ଆସିନାହାନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ପ୍ରିୟଙ୍କା, ମୁଁ ଆପଣଙ୍କୁ ସେଇ କଥା ହିଁ କହୁଥିଲି ଯେ 6000 ଲୋକଙ୍କୁ ଏମାନେ ନେବା ଆଣିବା କରୁଛନ୍ତି। ତାରି ଭିତରେ କଥା ହେଉଛି ଭୋଗରାଇ ବ୍ଲକକୁ NDRF, ODRAF ଏସବୁ ଦିଆଯାଇଛି, ଯେଉଁଟାକି କୁହାଯାଇଛି କେବେ ବର୍ତ୍ତମାନ ସୁଦ୍ଧା ପାଖାପାଖି ଯଦି ଦେଖିବା ଯେ 15ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ ହେଇଛି। କିନ୍ତୁ ଇଏ ସବୁଠୁ ବଡ଼ ସେନ୍ସିଟିଭ୍ ଜାଗା, ଅର୍ଥାତ୍ ଇଏ ହେଉଛି ସୁବର୍ଣ୍ଣରେଖା ନଦୀ କୂଳରେ କୁମ୍ଭୀରଗଡ଼ି। ଇଏ ଜାଗାରେ ପାଣି ପାଖାପାଖି ପ୍ରତ୍ୟେକ ଜାଗାରେ 5 ଫୁଟରୁ ଉଚ୍ଚ ପାଣି ରହିଛି।
ସମସ୍ତ ରାସ୍ତାଘାଟ, ପାଇଖାନା ସବୁ ଜିନିଷ କି ବିଚ୍ଛିନ୍ନ ହେଇସାରିଛି ଅଲରେଡ଼ି। ତେବେ ଆପଣ ଚିନ୍ତା କରନ୍ତୁ, ଲୋକମାନେ କିଭଳି ଯାଉଥିବେ, କିଭଳି ରହୁଛନ୍ତି, କିଭଳି ଖାଉଥିବେ। ତାହାରି ଭିତରେ ଓଡ୍ରାଫ, ଏନଡିଆରଏଫ ଯେଉଁ କଥା ନିୟୋଜିତ କରାଯାଇଛି, ସେମାନେ କେଉଁ ଜାଗାରେ ଅଛନ୍ତି, କ'ଣ କାମ କରୁଛନ୍ତି, ତାହା ଏପର୍ଯ୍ୟନ୍ତ ଆପାତତଃ ଆମ ପରିଲକ୍ଷିତ ହେଇନାହିଁ। ଆଉ ଆପଣ ବୋର୍ଡର ଚାଳକଙ୍କ ପ୍ରତିକ୍ରିୟା ଶୁଣନ୍ତୁ। ଆପଣ ଦେଖନ୍ତୁ ଚିତ୍ର ଯେ ଏଇ ଯେଉଁଟାକି ଆପଣ ଦେଖୁଛନ୍ତି, କ୍ୟାମେରା ଲେନ୍ସ ଯେପର୍ଯ୍ୟନ୍ତ ପାଉଛି, ଏଇଟା ସମ୍ପୂର୍ଣ୍ଣ ସୁବର୍ଣ୍ଣରେଖା ନଦୀ। ଆପଣ ଦେଖୁଛନ୍ତି କେତେ ପାଣି, ଦେଖନ୍ତୁ ଫ୍ଲୋ ରହିଛି। ଏବେ ତ ସକାଳଠୁ ଆମେ ଯେଉଁଭଳି ଭାବରେ ଚିତ୍ର ଦେଖାଉଥିଲୁ ଯେ ସତର୍କ ସୂଚନା ଟପିଥିଲା, ଏବେ ତ ମାନେ କି ଡେଞ୍ଜର ଲେବୁଲ ଟପି ସାରିଲାନି। ଆଉ ଯେତେ ପାଣି ବଢୁଛି, ଯାହାକି ସମୁଦ୍ରରେ ବର୍ତ୍ତମାନ ସମୟରେ ଭଟ୍ଟା ସମୟରେ ଏଭଳି ପାଣି ବଢୁଛି, ତେବେ ଆହୁରି ଯାହା ଆକଳନ କରାଯାଉଛି ଆହୁରି ମଧ୍ୟ ପାଣି ବଢ଼ିବ। କିନ୍ତୁ କଥା ହେଉଛି ଯେ 6000 ଲୋକ ଯେତେବେଳେ ଏଇ ଜାଗାରେ ଯିବା ଆସିବା କରୁଛନ୍ତି, ୟାଙ୍କ ପାଇଁକି ଯେ ସ୍ୱତନ୍ତ୍ର ଯେଉଁଭଳି ଯେଉଁ ବୋର୍ଡ ସବୁ ନିୟୋଜିତ କରାଯାଇଛି, ଯେଉଁ କଥା କୁହାଯାଉଛି, ସେ ସବୁ କିଛି ବୋଟ୍ ନାହିଁ ଏପର୍ଯ୍ୟନ୍ତ। ସେ ଖାଇବା କଥା ହଉ କି ଗୃହପାଳିତ ପଶୁ କଥା ହଉ, ଇଏ ସମସ୍ତେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କଥା ହେଉଛି ଖାଲି ଏଇ ଜାଗା ନୁହେଁ, ଗବଗାଁ, କୁସୁଡ଼ା ଏବଂ ନହରା, ବଡ଼ମନ୍ଦାରୁଣୀ, ଆରୁଆବୃତ୍ତି, ମନୁନଗର ଅନେକ ପଞ୍ଚାୟତ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। ଏବଂ ବାଲିଆପାଳ ଏବଂ ଭୋଗରାଇ ଯେଉଁଟାକି ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇସାରିଛି।
ଓକେ, ଯୋଉ ଗାଁ ଗୁଡ଼ିକ ବା ପଞ୍ଚାୟତ କଥା ଆପଣ କହୁଛନ୍ତି ଯେ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ, କେବଳ ଏଇ ଗୋଟେ ସାହାରା ସେମାନଙ୍କ ପାଇଁ ଡଙ୍ଗା ମାଧ୍ୟମରେ, ଇଏ ପୁରା ଦୃଶ୍ୟ ମଧ୍ୟ ଆମକୁ ଜଗନ୍ନାଥ ଗିରି ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ।